ମାହୋଲ ଭିତରେ ନେତାଙ୍କ କସରତ, ଜନତାଙ୍କ ସହ ଯୋଡ଼ି ହେବାକୁ ଟିକିଏ ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅନାମ ଦିଆନ ଏବେ ପ୍ରଚାର ମଇଦାନରେ। ପୋଲିସ ଚାକିରିରୁ ସିଧାସଳଖ ରାଜନୀତି ମଇଦାନକୁ ଲମ୍ଫ ମାରିଛନ୍ତି ଅନାମ। ରାଜନୀତିରେ ନୂଆ ମୁହଁ ହୋଇଥିବାରୁ ଭୋଟ ମାଗିବା ଆରମ୍ଭ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ରାଜନୈତିକ ତାତି ଯେମିତି ବଢ଼ିଛି, ତା ଭିତରେ ନିର୍ବାଚନିକ ଉଷ୍ମତା ସେମିତି ବଢ଼ିଛି। ନେତାଠୁ ଆରମ୍ଭ କରି ଜନତା ସମସ୍ତେ ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ଭିତରେ ରହିଛନ୍ତି। ଆଉ ଆର ଭିତରେ ନେତାଙ୍କର ପ୍ରୟାସ ଯେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଭୋଟ ମାଗିବେ। ତେବେ ଆମ ସାଙ୍ଗରେ ଅଛନ୍ତି କୋଟପାଡ଼ର କଂଗ୍ରେସ ପ୍ରତିନିଧି, ଯିଏ ରହୁଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଅନାମ ଦିଆନ। ସାର୍, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ ଯେ କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ପ୍ରାର୍ଥିତ୍ୱ କରାଯାଇଛି। କ'ଣ ମୁଦ୍ଦା ଏମିତି ରହିଛି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଯେଉଁ ମୁଦ୍ଦାକୁ ନେଇକିନା ଆପଣ ଲୋକଙ୍କ ପାଖକୁ ଯିବେ ଆଉ ଦୁଇଟା ଯାକ ନେତା ଯେଉଁ ପ୍ରତିପକ୍ଷ ଦଳ ଅଛନ୍ତି ତାଙ୍କୁ କେମିତି ମାତ ଦେବେ?
ଆମର ବିଶେଷ ଅସୁବିଧା ହେଉଛି ପାନୀୟ ଜଳର ସମସ୍ୟା ଗୁଡ଼ାଏ ଗାଁରେ ଅଛି, ଯେଉଁଟାକି ଏମାନେ ସମାଧାନ କରିବାରେ ବିଫଳ ହେଇଛନ୍ତି। ରାସ୍ତାଘାଟର ସମସ୍ୟା ବି ଅଛି, ସେଇଟା ବି ସମାଧାନ କରିବାରେ ବିଫଳ ହେଇଛନ୍ତି। ତା ସାଥିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ଏଗ୍ରିକଲଚର ବେସ୍ ଏରିଆ, ଯେଉଁଟାକି ଏମାନେ କଂଗ୍ରେସ ସରକାର ଥିବା ସମୟରେ ଯାହା ହେଇଛି ସେତିକି ହେଇଛି, ଆଉ ଦୀର୍ଘ 24 ବର୍ଷ ଶାସନ ମଧ୍ୟରେ କିଛି ଉନ୍ନତି ଘଟିନାହିଁ ଚାଷ କ୍ଷେତ୍ରରେ। ତେଣୁକରି ଆମେ ତାକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବୁ।
ଆପଣ ଜଣେ ନୂଆ ମୁହଁ, ପୋଲିସ ଚାକିରି ଛାଡ଼ିକିନା ଆପଣ ଆସିଛନ୍ତି ରାଜନୀତି କରିବାକୁ, ତ ସେଇଟା କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିବ ମ୍ୟାଡ଼ାମ୍। ବହୁତ ଗାଁ ଅଛି ଯେଉଁଠିକି ଆମେ ପହଞ୍ଚି ପାରିନୁ, ସେଇଠି ପହଞ୍ଚିବାକୁ ଚେଷ୍ଟା କରୁଛୁ, ଲୋକଙ୍କର ସୁବିଧା ଅସୁବିଧାରେ ବୁଝିବାକୁ ଚେଷ୍ଟା କରୁଛୁ ଆଉ ତାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ଯଦି ଆଗାମୀ ଦିନରେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି ଆମ ଅଞ୍ଚଳବାସୀ, ତାହେଲେ ସେଇ ସମସ୍ୟା ଗୁଡ଼ିକର ନିଶ୍ଚିତ ରୂପେ ସମାଧାନ କରିବୁ।
କଂଗ୍ରେସ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସବୁ ପ୍ରକାର ମୁଦ୍ଦାକୁ ନେଇକିନା ଅନ୍ୟ ପ୍ରତିପକ୍ଷ ଦଳକୁ ସାମ୍ନା କରିବ ଏବଂ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ ସେମାନଙ୍କର ଭୂମିକା। କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।